ଗାଇଜ୍, ମୁଁ ସୁଭାଷ। ଆଉ ଆଜି ଗୋଟେ ଭାବିଛି, ମାନେ ରାତିରେ ଟ୍ରେନ୍ରେ ଯାତ୍ରା କଲାବେଳେ, ରାତ୍ରିରେ, ବେସିକାଲି ରାତ୍ରିରେ ଯେଉଁମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଲୋକାଲ୍ ଟ୍ରେନ୍ରେ କେମିତି କ'ଣ ବଢ଼ିଆ ଭାବରେ, ଆଜି ଗୋଟେ ଭାବିଛି ଗୋଟେ ଭିଡ଼ିଓ କରିବା, local night journey of local train, ଯେଉଁ ମେମୋ ଯାଉଛି ଭୁବନେଶ୍ୱରରୁ ଭଦ୍ରକ। ସୋ ଆଜି ଆମେ ସେଇଥିରେ ଯିବୁ, ଦେଖିବା କେମିତି କ'ଣ ଲାଗୁଛି। ସୋ ଚାଲନ୍ତୁ ଆମେ ଠିକ୍ କେତେଟାରେ ଅଛି ଟ୍ରେନ୍? 5ଟା 50ରେ ଟ୍ରେନ୍ ଅଛି। ସୋ ଆମେ ଭୁବନେଶ୍ୱରରୁ ଭଦ୍ରକ ଯିବୁ, ବଢ଼ିଆ ଲାଗିବ ୟାର, ଦେଖିବା କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରେ। ସୋ ଆମେ ବି ଟିକେଟ୍ କାଟି ଦେଇଛୁ। କେଉଁଠିକି ଯାଆନ୍ତୁ, ଟିକେଟଟା ଦେଖାବେ। ହଁ, ଟିକେଟ୍ କାଟି ଦେଇଛୁ ଭଦ୍ରକ ଡିଏମ୍ ପାଇଁ। ସେଠୁ ଡିଏମ୍ ଚଢ଼ି ସାରିଲା ପରେ 6ଟା 15, ଆମର 6ଟା ବେଳେ ଟ୍ରେନ୍ ନା, ସୋ 6ଟା ବେଳେ ଟ୍ରେନ୍ ଅଛି। ସୋ 6ଟା ବେଳେ ଟ୍ରେନ୍ ଚଢ଼ିକି ଆମେ ଯିବୁ। ନା ଦୀପୁ, ଲିଫ୍ଟରେ ଯିବା ନା କେଉଁଟାରେ ଯିବା?
ଚାଲି।
ଏଇଠି ଲିଫ୍ଟ ଅଛି, ଲିଫ୍ଟରେ ଯିବୁ ନା ପାହାଚରେ ଯିବୁ?
ଲିଫ୍ଟ, ଲିଫ୍ଟ।
ଲିଫ୍ଟ ଲୋ ବାମ୍ପ, 14 ପୁରୁଷରେ କିଏ ଯାଇଥିଲା ନା?
35 ଟଙ୍କା ଟିକେଟ୍ କାଟୁଛନ୍ତି।
ଓହୋ। ଏବେ ଆମେ ଟ୍ରେନ୍ ଭିତରକୁ ଯିବା। ବାସ୍, ଏବେ ଆସି ପହଞ୍ଚିଗଲୁ ସେଇ ଟ୍ରେନ୍ ଭିତରେ, ଡେମୋ ମେମୋ ଭିତରେ। ସୋ ଆଉ କିଛି ସମୟ ପରେ ଏଇ ଟ୍ରେନ୍ଟି ଚାଲିବ। ତ ଆମ ସାଙ୍ଗରେ ନାଇଟ୍ ଜର୍ଣ୍ଣି କରିବେ, ତୁମେମାନେ ବି କରିବ। ସୋ ଆଜି ଆମେ 3 ଘଣ୍ଟା ଧରି ବସିବୁ ନାଇଟ୍ ଜର୍ଣ୍ଣି ଭୁବନେଶ୍ୱର। ବାହାରେ ବି ଦେଖିଲେ ପୁରା ଲାଇଟ୍, ପୁରା ଲାଇଟ୍ ମୟ ହେଇଗଲାଣି। ସୋ ତାପରେ ଆମେ ନାଇଟ୍ ଭ୍ୟୁରେ ମଜାକଟା କ'ଣ ୟାର, ମଜାକଟା ମାନେ ପୁରା ନାଇଟ୍ରେ ଯେମିତି ଯିବା, 3 ଘଣ୍ଟା ନାଇଟ୍ରେ ସଫର କରିବା, କେମିତି କ'ଣ ଝର ନୁହଁ, ମାନେ ପୁରା ଅଲଗା ପ୍ରକାର ଲାଗିବ ନା ୟାର। ସୋ ଆଜି ଦେଖିବା କେମିତି କ'ଣ।
ନିଜ ଫଟୋ ଭଲ ଲାଗୁଛି, ମୋ ଫଟୋ।
ୟାର ଦେଖ। ଟ୍ରେନ୍ ଚାଲିଲା ଭଦ୍ରକ ଭୁବନେଶ୍ୱର ଷ୍ଟେସନ, ଡାଇରେକ୍ଟ ଯିବ ଏଇଖିଣି ବାଣୀବିହାର। ସବୁ ସବ୍ ଷ୍ଟେସନରେ ରହି ରହି ସେ ବଟମ୍ ମାରୁଛି ବାମ୍ଫ। ବାରେ ବା ଦୀପୁ, ଏଇ ମୋବାଇଲ ବାହାର କଲା। ଇଏ ହେଲା ଗୀତା ଭାଗବତ ବାହାର କଲେ, ସନ୍ଧ୍ୟା ହେଲେ ପଢ଼ିବେ ଟିକେ। ଓ ଗଜବ ହାୱା ଦଉଛି ୟାର, ଗଜବ ହାୱା। ଏ ଯୋଉ ୱିଣ୍ଡୋ ପାଖରେ ବସିଲା ବେଳକୁ ଗଜବ ହାୱା ଦଉଛି, ବହୁତ ବଢ଼ିଆ ଲାଗୁଛି। ସୋ ଗାଇଜ, ଆସିଗଲା ଏବେ କଟକ ଷ୍ଟେସନ। କଟକ ଷ୍ଟେସନରେ ଆସି ପହଞ୍ଚିଲା ଗାଡ଼ି।
ଦେଖୁଛି ଆସିଲା।
ଆଜିର ଟ୍ରେନ୍ ଜର୍ଣ୍ଣିର ସିଚୁଏସନଟା ବହୁତ ଖରାପ, ବହୁତ। ଆଜି ଏ ପିଲାକୁ ବାନ୍ତି ହେଇଗଲା, ପୁରା ସିଚୁଏସନ ବହୁତ ଖରାପ। ସୋ ଗାଡ଼ି ପୁରା ଫାଙ୍କା ହେଇଗଲା ପୁରା। ଆଉ ଗୋଟେ ଷ୍ଟେସନ ପରେ ଗାଡ଼ି ପୁରା ଫାଙ୍କା ହେଇଯିବ। ବାଉଦପୁର ଷ୍ଟେସନରେ 2-4 ମିନିଟ୍ ରହିଗଲାଣି। ଟ୍ରେନ୍ ଛାଡ଼ିବନି ବୋଧେ ଆଜି, 10ଟା ହେଇଯିବ। ତ ଗାଇସ୍, ସେ ଟ୍ରେନ୍ଟା ଆସିବ ବୋଲି ଏଠି 5 ମିନିଟ୍ ଖଣ୍ଡେ ପକେଇ ଦେଇଥିଲା। ଆଉ ଟ୍ରେନ୍ ଏବେ ଚାଲିଲା, ପୁରା ଭଦ୍ରକରେ ରହିବ। ଆମେ ଓହ୍ଲେଇକି ସେଠୁ ଆମ ଘରକୁ ପଳେଇବୁ। ଆଜି ଟ୍ରେନ୍ ସଫରଟି ବହୁତ ବଢ଼ିଆ ହେଲା। ଆଉ ଭୁବନେଶ୍ୱରରୁ ଭଦ୍ରକ, ଆଉ କିଛି ସମୟ ପରେ ଯାଇ ଭଦ୍ରକରେ ଟ୍ରେନ୍ ପହଞ୍ଚିବ। ସୋ ଯିବା ଆସିବା ଭିତରେ କିଛି ଲୋକ, କାର୍ଟୁନ୍ ଭଳିଆ ଲୋକ କିଛି ଟ୍ରେନ୍ ଭିତରକୁ ଆସିଥାନ୍ତି, ଯାହାକି ତର୍କାତର୍କି ଟିକେ ହୁଏ। ତ ଟ୍ରେନ୍ରେ ଆସିବାର ବହୁତ ବଢ଼ିଆ। ନାଇଟ୍ରେ ଜର୍ଣ୍ଣି କରିବା ଲୋକାଲ୍ ଟ୍ରେନ୍ରେ କିଛି କିଛି ଲୋକ ଆସୁଛନ୍ତି ଟିକେ। ତ ଶେଷରେ ଆସି ଆମେ ପହଞ୍ଚିଗଲେ କେଉଁଠି?
ପୁରା ଏନ୍ଜୟଫୁଲ୍ ହେଲା। ଦୀପୁ, କ'ଣ କହୁଛି, ହେଲା କି ନାହିଁ?
ୟେସ୍।
ୟେସ୍। ଟ୍ରେନ୍ ଜର୍ଣ୍ଣିଟା ଦୀପୁ ପାଇଁ ଟିକେ ଖରାପ ହେଲା, ସେ ଖାଲି ଟିକେ ବାନ୍ତି କରିଦେଲା ବୋଲି, और ସବୁ ଠିକ୍ ଠାକ୍।
ବାନ୍ତି କରିନି।